ମହଙ୍ଗା ପଡ଼ିଲା ଅଧିକ ରୋଜଗାରର ନିଶା। କାମ କରିବାକୁ ଯାଇ ତାମିଲନାଡୁରେ ବନ୍ଧା ପଡ଼ିଛନ୍ତି କୋରାପୁଟ ଜିଲ୍ଲାର ଦାଦନ ପରିବାର। ଲୋକ ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ବେଳେ ଅଟକ ରଖିଥିବା ମାଲିକ ଭୁଆଁ ବୁଲାଉଛି। ତେବେ ଦାଦନକୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ଟିମ୍ ଚେନ୍ନାଇ ଯିବ ବୋଲି ପ୍ରଶାସନ ପ୍ରସ୍ତୁତି କରିଛି। ଗାଁରେ ଅସ୍ୱାଭାବିକ ନୀରବତା। ଗୁମୁରି ଗୁମୁରି କାନ୍ଦୁଛନ୍ତି ଆନ୍ଧ୍ରରେ ଫସିଥିବା ଦାଦନ ଶ୍ରମିକଙ୍କ ସମ୍ପର୍କୀୟ। କାହା ପୁଅ ଗର୍ଭବତୀ ସ୍ତ୍ରୀକୁ ଛାଡ଼ି ଯାଇଛି ତ କାହା ପୁଅ ମାଟ୍ରିକ ପରୀକ୍ଷା ନ ଦେଇ ଫସିଛି। ଏଭଳି ସ୍ଥିତି ଏବେ କୁନ୍ଦୁରା ବ୍ଲକରେ। ବ୍ଲକର ସିରିଗୁଡ଼ା, କେରିମିଟି, ସିନ୍ଧିବଟା, ପଦରକଣ୍ଟା, ବାଗଟିପୁଡ଼ା ପଞ୍ଚାୟତର 26 ଜଣ ତାମିଲ ନାମକଲ ଜିଲ୍ଲାରେ ଥିବା ଏକ କୁକୁଡ଼ା ଫାର୍ମକୁ କାମ କରିବାକୁ ଯାଇ ଫସି ରହିଛନ୍ତି। ଗତ 15 ଦିନ ହେବ ପରିବାର ଲୋକଙ୍କ ଯୋଗାଯୋଗ ହୋଇପାରିନଥିବାରୁ ଚିନ୍ତାରେ ଅଛନ୍ତି ପରିବାର। ଦୈନିକ 700 ଟଙ୍କା ମଜୁରୀର ପ୍ରଲୋଭନ ଦେଖାଇ ତାମିଲନାଡୁ ନେଇଥିବା ଦଲାଲକୁ ଅଟକ ରଖିଛି ପୋଲିସ। ଅନ୍ୟପଟେ ଦଲାଲ ନେଇଥିବା ଅଗ୍ରିମ ଟଙ୍କା ନ ଫେରାଇଲେ ଶ୍ରମିକକୁ ଛାଡ଼ିବ ନାହିଁ ବୋଲି କହିଛି ଫାର୍ମ ହାଉସ୍ ମାଲିକ। ଘଟଣାକୁ ଗୁରୁତର ସହିତ ନେଇ ଶ୍ରମ ବିଭାଗ ଓ ପୋଲିସ ମିଳିତ ଭାବେ ଏକ 4 ଜଣିଆ ଟିମ୍ ଗଠନ କରିଥିବା ସୂଚନା ମିଳିଛି। ଏହା ସହିତ ତାମିଲନାଡୁ ପୋଲିସ ସହିତ ଯୋଗାଯୋଗ ଆରମ୍ଭ ହୋଇଥିବା କହିଛନ୍ତି ଜୟପୁର ଏସ୍ଡିପିଓ। ସଚେତନତାର ଅଭାବ ହେଉ କିମ୍ବା ପ୍ରଶାସନିକ ଦୁର୍ବଳତା, ଏଭଳି ଦାଦନ ଖଟିବାକୁ ଯାଇ ହଟହଟା ହେଉଛନ୍ତି ଲୋକେ। ତେବେ ଦେଖାଯାଉ ପ୍ରଶାସନ କେବେ ଏହି 26 ଦାଦନକୁ ଆଣିବାରେ ସଫଳ ହେଉଛି ଏବଂ କେବେ ପରିବାର ମୁହଁରେ ହସ ଫୁଟୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବ୍ଲକରୁ ପ୍ରାୟ 26 ଜଣ ଦାଦନ ଖଟିବା ପାଇଁ ଦୀର୍ଘ 3 ମାସ ହେଲା ଯାଇଛନ୍ତି। ସେମାନେ 3 ମାସ ମଧ୍ୟରେ ଥରେ ଦୁଇଥର ଲୁଚିକିରି ଫୋନ୍ ଫାନ୍ କରିଛନ୍ତି। ସେମାନେ ଯାହା ଫୋନ୍ରେ କହୁଥିଲେ, ସେମାନେ ବହୁତ ଅସୁବିଧାରେ ଅଛନ୍ତି।
ଗଠନ।
ଯାହାଫଳରେ ସେମାନଙ୍କୁ ଖାଇବା ଦେବାରେ ମଧ୍ୟ ଅସୁବିଧା ହେଉଛି, ସେମାନଙ୍କୁ ଟର୍ଚର୍ କରାହେଉଛି। ଏଇଭଳିଆ ବାରମ୍ବାର ସେମାନେ ଦୁଇଥର ଲୁଚିକିରି ଫୋନ୍ କରୁଛନ୍ତି। ଲୁଚିକିରି ଫୋନ୍ କଲେ ଯଦି ସେମାନେ ଜାଣିଦେଲେ, ସେ ମାଲିକ ସେମାନଙ୍କୁ ଫୋନ୍ ମଧ୍ୟ ଛଡ଼େଇ ନେଇଛି, ତାଙ୍କୁ ପିଟିଛି ମଧ୍ୟ। ଏଇଭଳି କାର୍ଯ୍ୟକ୍ରମ କରୁଛି।
ମୋର ନାଁ ନନ୍ଦ ଖୋସଲା।
କ'ଣ ଘଟଣା ଘଟିଛି କହିଲେ?
ଘଟଣା ବୋଲେ ଆଜ୍ଞା, ଆମର ପୁଅ ମାନେ ସାଙ୍ଗସାଥି ହେଲେ ସେ ମାକଡ଼ି ଗାଁରେ ଗୋଟେ ଗଣେଶ ବଲବା ଲୋକ ଆସିଲା। ଗଣେଶ ବଲବା ଲୋକ ଆସିଲା ହାରି ସେ ଲେବର ଅଫିସରେ ଇଏ ତାମିଲନାଡ଼ୁ ଗଲେ ମାସକୁ 700 ଲେଖା ଟଙ୍କା ଦେବେ, ଦିନକୁ 700 ଟଙ୍କା ସେଠି ଦିନ ଯାକ ଖଟିଲେ ତାର ନିୟମ ଅଛି ପୁଣି। ତେବେ ଆମର ପିଲାମାନେ ସଲି ସଲି ଗଲେ, ନାଇଁ ବାବା ଯିବି ଆକା ଯିବି, ଗୋଟେ ମାସ ରହିକରି ଆଇବି, ଗୋଟେ ମାସ ରହିକରି ନା ଯା ବାବୁ, ତୁଇ ତ ପାଠ ପଢ଼ବାଟା ପରୀକ୍ଷା ଦେବାର କାମ ଅଛି, କଲେଜ ପଢ଼ୁଛୁ ତୁଇ ଏବେ ଯା ନାହିଁ, ପରୀକ୍ଷା କାଟିଲାନି ମାସେ ତ ପରୀକ୍ଷା ତୁଇ ଦେବାକୁ ପଡ଼ିବ ବୋଲିଲେ, ନାଇଁ ଯିବି ଆକା ଯିବି ଆକା, ଲୁଚିକରି ସେ ପଳାଇଲା।
ବର୍ତ୍ତମାନ ଆମର କାଲି ରାତିରେ ନାମକଲ ଯେଉଁ ପୋଲିସ ଷ୍ଟେସନ ଅଛି, ନାମକଲର SP ଅଫିସରେ ସେମାନେ ଅଛନ୍ତି। ସେମାନେ ସମସ୍ତେ କୁକୁଡ଼ା ଫାର୍ମରେ, 4ଟା କୁକୁଡ଼ା ଫାର୍ମରେ କାମ କରୁଥିଲେ। ସମସ୍ତଙ୍କୁ ଉଦ୍ଧାର କରି ଆଣି ନାମକଲ SP ଅଫିସରେ ସେମାନଙ୍କୁ ରଖାଯାଇଛି। ଆଉ ଆଜି ସେମାନେ ଟ୍ରେନରେ ନାମକଲରୁ ଆସିବେ ଚେନ୍ନାଇ ସେଣ୍ଟ୍ରାଲ, ସେଇଠୁ ଟ୍ରେନରେ ବସିକି ବିଶାଖାପାଟଣାମ ଆସିବେ। ବିଶାଖାପାଟଣାରୁ ଆମେ ଯାଇକି ତାଙ୍କୁ ନେଇକି ଆସିବୁ। ଦଲାଲକୁ ସେମାନେ ଧରିଥିଲେ। ମୁଁ ଦଲାଲ ସେ ଗାଁ ଲୋକମାନେ କହିଲେ ଆମେ ସେମାନଙ୍କୁ ନେଇକରି କୁନ୍ଦ୍ରା ପୋଲିସ ଷ୍ଟେସନ ରଖିବୁ ବୋଲିକି। ବର୍ତ୍ତମାନ ସେ ପୋଲିସ ଷ୍ଟେସନରେ ସିଏ ଥିଲା, କାଲି ବୋଧେ ସେ ଗାଁକୁ ଯାଇଛି। ସେ ଥାନା ଅଧିକାରୀ କୁନ୍ଦ୍ରାଙ୍କ ଜିମାରେ ଦିଆହେଇଯାଇଛି। ଦେଖନ୍ତୁ, ଆମେ ପ୍ରତ୍ୟେକ ମାସରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଅଛନ୍ତି ତାଙ୍କର ତରଫରୁ ଆଉ ଏବଂ ଆମର ଯେଉଁ ଶ୍ରମ ବିଭାଗ ତରଫରୁ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ମାସରେ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ଲେଭେଲର କରିକି ଆମେ ସଚେତନତା କାର୍ଯ୍ୟକ୍ରମ, ପ୍ରତ୍ୟେକ ସଚେତନତାରେ ଆମେ ଦାଦନ ବିଷୟରେ ସମସ୍ତଙ୍କୁ ବୁଝାଉଛୁ। ସମସ୍ତେ ଯଦି ମାନେ ଯାଆନ୍ତୁନି, ଆମର ଏଠି କାମ ବହୁତ ଗୁଡ଼ାଏ ଅଛି। ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ଆମର ଶ୍ରମ ଆଇନ ଅଛି, ସେ ଆମର ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନ, ସେଇ ଆଇନରେ କିଛି ନିୟମ ରହିଛି, ସେଇ ନିୟମ ଅନୁସାରେ ଯାଆନ୍ତୁ। ଯେଉଁଟାକି ଗଲାବେଳେ ଆମର ପଞ୍ଚାୟତ ଅଧିକାରୀ ଯିଏ ଅଛନ୍ତି ତାଙ୍କ ପାଖରେ ଯାଇକରି ରେଜିଷ୍ଟ୍ରେସନ୍, ଭଲୁଣ୍ଟାରୀ ରେଜିଷ୍ଟ୍ରେସନ୍ କରିବେ, କେଉଁଠିକି ଯାଉଛନ୍ତି, କେଉଁଠି କାମ କରିବେ, କାହା ପାଖକୁ ଯାଉଛନ୍ତି, କିଏ ନେଉଛି, ସେସବୁ ଗୁଡ଼ାକ ଡିଟେଲ୍ସ ଇନଫର୍ମେସନ୍ ଦେଇକି ଯାଆନ୍ତୁ। ଆମେ ସବୁ ପ୍ରତ୍ୟେକ ସଚେତନତା କାର୍ଯ୍ୟକ୍ରମ ଆମେ।
କୁନ୍ଦ୍ରାରେ ଯେଉଁ ଆମର 26 ଲେବରର୍ସ ମାନେ ଆମର ବାହାର ତାମିଲନାଡ଼ୁରେ ଟ୍ରାପ୍ଡ ଅଛନ୍ତି ବୋଲି ଖବର ଆସିଥିଲା। ଲେବର ଅଫିସର ଯିଏ ଅଛନ୍ତି ସିଏ କୁନ୍ଦ୍ରା ଥାନା ଏସ୍କୁ ଇନଫର୍ମ କରିଥିଲେ ଆଣ୍ଡ ଆମ ନୋଟିସ୍କୁ ଆସିଲା ପରେ SP ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଆକର୍ଡ଼ିଂଲି ଆମେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରୁଛୁ, which will constitute of our officers ଆଉ ଲେବର କମିଶନର ଯେଉଁ ଅଫିସର୍ସ ମାନେ ଅଛନ୍ତି। ଜଏଣ୍ଟ ଟିମ୍ ଗୋଟେ ଆମେ we are sending them to Chennai. ସେଇଠିକି ଯାଇକି ସେଠିକାର ଲୋକେସନରୁ ସେମାନେ ଯେଉଁ 26 ଜଣ ଅଟକ ରଖାହେଇଛି ସେଇଠି ସେମାନଙ୍କୁ ନେଇକି ଆସିବେ। ଆମର ଲେବର ଅଫିସର ଯେତେବେଳେ ଆମକୁ ଏଇ ରିଲେସନସିପ୍ରେ କମ୍ପ୍ଲେନ୍ ଦେବେ, we will register case under Kundra police station. ଆଉ ଯେଉଁ ଇମିଗ୍ରେଣ୍ଟ ଲେବର ଆକ୍ଟ ଯେଉଁଟା ଲାଗିବ ତା ଆକର୍ଡ଼ିଂଲି ଆମେ ଗୋଟେ ଆକ୍ଟ କେସ୍ କରିବୁ।
କ'ଣ ଟିମ୍ କ'ଣ ଯିବେ କି ମ୍ୟାଡ଼ାମ୍ ଗାଁକୁ? କୁନ୍ଦୁରା ଯିବ କି ତାମିଲନାଡ଼ୁ ଯାଇକି ଆଣିବାକୁ ଯୋଜନା ଅଛି?
ହଁ, ଆମର ବର୍ତ୍ତମାନ ଏସ୍ପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଆକର୍ଡ଼ିଂଲି ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଉଛି, ଯେଉଁଟାକି ଲେବର ଅଫିସର ବାଲା ଟିମ୍ ଆଉ ଆମ ପୋଲିସ ଟିମ୍ର ଜଏଣ୍ଟ ଟିମ୍ ହେବ। ସେମାନେ ଯାଇକି ତାଙ୍କୁ ରେସ୍କ୍ୟୁ କରିକି ନେଇକି ଆସିବେ।